ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା ବହୁ ପ୍ରକାରର ରୋଗରୁ ଉପକାର ମିଳିଥାଏ। ରାତିରେ ଶୋଇବା ସମୟରେ ମୁହଁରେ ଆଣ୍ଟିଅକ୍ସିଡେଣ୍ଟ ଲାଳ ବନିଥାଏ, ଯାହା ଶରୀର ଭିତରକୁ ଯିବା ଦ୍ୱାରା ବହୁ ରୋଗର ଉପଚାର କରିଥାଏ। ଲାଳ 98% ପାଣି ଏବଂ 2% ଜୀବାଣୁରୁଦ୍ଧ ତତ୍ତ୍ୱରୁ ବନା ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବାସି ମୁହଁରେ ପାଣି ପିଇବା ଦ୍ୱାରା କ'ଣ ଲାଭ ହୁଏ ତାହା କହିବି। ଆଜିର ବିଷୟବସ୍ତୁଟି ହେଲା, ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା ମୂଳରୁ ମରିଯାଏ ଏହି ପାଞ୍ଚଟି ରୋଗ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମତଃ, ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା ମୁଣ୍ଡ ଭଲ ଭାବରେ ସକ୍ରିୟ ହୋଇଯାଏ ଏବଂ ଯାହାଦ୍ୱାରା ମୁଣ୍ଡ ବିନ୍ଧା ଭଳି ସମସ୍ୟା ରୁହେ ନାହିଁ। ଦ୍ୱିତୀୟରେ, ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା ଚେହେରାର ଝୁରିଆ ଦେଖୁ ଦେଖୁ ଶେଷ ହୋଇଯାଏ ଏବଂ ଚେହେରା ଫ୍ରେଶ୍ ଦେଖାଯାଏ। ତୃତୀୟରେ, ପାଣି ପିଇବା ଦ୍ୱାରା ପେଟ ସମ୍ବନ୍ଧିତ ସମସ୍ୟା ଦୂର ହୁଏ, ଯେଉଁଥିରେ ଗ୍ୟାସ୍ ଭଳି ଗମ୍ଭୀର ସମସ୍ୟା ଦୂର ହୁଏ। ଚତୁର୍ଥରେ, ବାସି ମୁହଁରେ ପାଣି ପିଇବା ଦ୍ୱାରା ବିଷାକ୍ତ ପଦାର୍ଥ ପରିସ୍ରା ମାଧ୍ୟମରେ ବାହାରକୁ ଚାଲିଯାଏ ଏବଂ ବେଶୀ ମୋଟାପଣ ବି ରହେ ନାହିଁ। ପଞ୍ଚମରେ ଏବଂ ଶେଷରେ, ଡକ୍ଟରଙ୍କ ଅନୁସାରେ ଖାଲି ପେଟରେ ପାଣି ପିଇବା ଦ୍ୱାରା ଟିବି, ଆସ୍ଥାମା ଏବଂ ହାର୍ଟ ଆଟାକ୍ ଭଳି ରୋଗ ବି ଦୂର ହୁଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା ମୂଳରୁ ମରିଯାଏ ଏହି ପାଞ୍ଚଟି ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।